ଦେଖନ୍ତୁ, ନିର୍ବାଚନରେ ବିଭିନ୍ନ ଦଳ ନିର୍ବାଚନ କରିବେ, କିଏ କାହାର କେଉଁ କଳା କୌଶଳ ପ୍ରୟୋଗ କରିବେ ସେ କଥା ତ ମୁଁ କହିପାରିବି ନାହିଁ। ତେଣୁକରି ସୋସିଆଲ ମିଡ଼ିଆର ଭୂମିକା ତ ଆଜିକାଲି ସମାଜରେ ବହୁତ ଅଗ୍ରଗତି କଲାଣି। ମିଡ଼ିଆ ତ ଆଜିକାଲି ସବୁଠି ଆଗରେ ଅଛନ୍ତି। ତେଣୁ ଏ ବିଷୟରେ ମୋର କହିବାର କ'ଣ ଅଛି?
ଏବଂ ଯୁବବର୍ଗକୁ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ଦିଆଗଲା, ଇନଷ୍ଟାଗ୍ରାମ ଦ୍ୱାରା ଯୁବବର୍ଗଙ୍କ ପାଖରେ ପହଞ୍ଚି।
ଯୁବବର୍ଗ ତ ସବୁ ଜାଗାରେ ପ୍ରାଧାନ୍ୟ ପାଆନ୍ତି। କୋଉ ଜାଗାରେ ଯୁବବର୍ଗ ପ୍ରାଧାନ୍ୟ ପାଆନ୍ତି ନାହିଁ? ସବୁ ଜାଗାରେ ପାଉଛନ୍ତି।
ଯେତେବେଳେ ଉପନିର୍ବାଚନ ହେଇଛି ବିଜେଡି ଜିତିଛି, ଏଥର କ'ଣ ହବ ବୋଲି ଭାବୁଛନ୍ତି?
ଦେଖନ୍ତୁ, କଥା ହେଉଛି କ'ଣ କି ସେ ସିଟ୍ ତ ବିଜେଡ଼ିର ଥିଲା, ବହୁ ଭୋଟରେ ଜିତିଥିଲେ ଏବଂ ଲୋକମାନେ ବି ତାଙ୍କୁ ଭଲ ପାଉଛନ୍ତି। ତେଣୁକରି ଆମେ ତ ଆଶା କରୁଛୁ ଯେ ଏଥର ବି ବିପୁଳ ଭୋଟରେ ସେମାନେ ପାଇବେ, କିଛି ଅସୁବିଧା ନାହିଁ। ବିଜେଡି ଆମର ଏଥର ବି ବହୁତ ଭୋଟରେ ଜିତିବ।